ଖଣି ଜରିମାନା ଆଦାୟ ଡେଡଲାଇନ୍ ସରିବା ପରେ ରାଜ୍ୟ ଖଣି ବିଭାଗର କାର୍ଯ୍ୟାନୁଷ୍ଠାନ। ଆଜିଠୁ ବନ୍ଦ ହେଲା ରାଜ୍ୟର 7ଟି ଖଣି। ଖଣିଗୁଡ଼ିକ ହେଲା ସିରାଜୁଦ୍ଦିନ ବଲଦା ମାଇନ୍ସ, ନେସ୍କୋ ରୋଇଡା ମାଇନ୍ସ, ଆଇଡିସିର ରୋଇଡା ମାଇନ୍ସ, କର୍ପ ରିସୋର୍ସେସର ତନ୍ତ୍ର ମାଇନ୍ସ, ସେପରି ନ୍ୟାସନାଲ ଏଣ୍ଟରପ୍ରାଇଜେସର ରାଇକେଲା ମାଇନ୍ସ, ଏସ୍ଏଲ୍ ମାଇନିଂର କୋଇଡା ମାଇନ୍ସ, ଓଏମ୍ଏମ୍ର ପାଟକଡ଼ା ମାଇନ୍ସ। ସେପରି କାର୍ଯ୍ୟକ୍ଷମ ଥିବା ଏସବୁ ଖଣିକୁ ବନ୍ଦ ରଖିବା ଲାଗି ନୋଟିସ୍ ଦେଇଛି ରାଜ୍ୟ ଖଣି ବିଭାଗ। ଖଣି ନିର୍ଦ୍ଦେଶକ ଦୀପକ ମହାନ୍ତିଙ୍କ ସୂଚନା ଅନୁସାରେ ପୂର୍ବରୁ 131 ଲିଜ୍ଧାରୀଙ୍କୁ ଜରିମାନା ପାଇଁ ନୋଟିସ୍ ହୋଇଥିଲା। ତେବେ ସେଥିରୁ 30ଟି ବନ୍ଦ ଏବଂ 42ଟି କାର୍ଯ୍ୟକ୍ଷମ, ମୋଟ 72 ଲିଜ୍ଧାରୀ ଜରିମାନା ପ୍ରଦାନ କରିଥିଲେ। ତେବେ 7ଟି କାର୍ଯ୍ୟକ୍ଷମ ଖଣି ଜରିମାନା ଦେଇ ନଥିବାରୁ ସେଗୁଡ଼ିକୁ ବନ୍ଦ ରଖିବା ଲାଗି ନୋଟିସ୍ ହୋଇଛି। ଖଣି ଲିଜ୍ଧାରୀଙ୍କଠାରୁ ମୋଟ 8223 କୋଟି ଟଙ୍କା ଜରିମାନା ଆଦାୟ ହୋଇଥିବା ସେ କହିଛନ୍ତି। ଆଉ ଏ ସମ୍ପର୍କରେ ସୁପ୍ରିମକୋର୍ଟ ଦ୍ୱାରା ଗଠିତ ସିଇସିକୁ ଆସନ୍ତା 2ରୁ 3 ଦିନ ମଧ୍ୟରେ ଷ୍ଟାଟସ୍ ରିପୋର୍ଟ ଦେବେ ରାଜ୍ୟ ସରକାର। ଏଭଳି ନିର୍ଦ୍ଧାରିତ ଜରିମାନା ପୈଠ କରିବାକୁ ଅକ୍ଷମତା ପ୍ରକାଶ କରି ଏହାର ପୁନର୍ବିଚାର ଲାଗି ଖଣି ମାଲିକ ସଂଘ ସୁପ୍ରିମକୋର୍ଟରେ ଦ୍ୱାରସ୍ଥ ହୋଇଥିବା ଆବେଦନ କରିଛି। ଜାନୁଆରୀ 17ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଅନ୍ୟପକ୍ଷରେ ରାଜ୍ୟର 106ଟି ଖଣି ଲିଜ୍ଧାରୀ ଜରିମାନା ଦେଇପାରିବେ ନାହିଁ ବୋଲି ଖଣି ମାଲିକ ସଂଘ ସ୍ପଷ୍ଟ କରିଛି।
ଆଜି ଯେଉଁମାନେ ଦେଇନାହାନ୍ତି ୱାର୍କିଂ ମାଇନ୍ସ, ତାଙ୍କୁ ବନ୍ଦ କରିଦିଆହେଇଛି। ଆଜିଠୁ ବନ୍ଦ ହେଇଗଲେ ସେମାନେ, ତାଙ୍କର ସେ ମାଇନ୍ସରେ କାମ କରିପାରିବେନି। ଆଉ ଯେଉଁମାନେ ନନ୍ ୱାର୍କିଂ ମାଇନ୍ସ ଥିଲା, ତାଙ୍କୁ ଆମେ ଆଦାୟ କରିବା ପାଇଁ ଯେଉଁ ତାଙ୍କ ଉପରେ ଯେଉଁ ପଇସା ଅଛି, ସେ ଆଇନ ଅନୁସାରେ ତାଙ୍କୁ ଆମେ କେସ୍ କରିକି ତାକୁ ଆଦାୟ କରିବୁ। ବର୍ତ୍ତମାନ ଯେଉଁ ମାଇନ୍ ଗୁଡ଼ା ଦେଇନାହାନ୍ତି, ଆମେ ତାଙ୍କୁ ଆଜିଠୁ ବନ୍ଦ କରିଦେଇଛୁ। ତାପରେ ମାନ୍ୟବର ସୁପ୍ରିମକୋର୍ଟ ସବୁବେଳେ ଏଇ କେସ୍ଟାକୁ, ଆମ କଥାଟାକୁ ସବୁଦିନ ସେ ମନିଟରିଂ କରୁଛନ୍ତି। ଆମର 17 ତାରିଖ ପୁଣି ଅଛି। ତାପରେ ମାନ୍ୟବର ସୁପ୍ରିମକୋର୍ଟ କାର୍ଯ୍ୟ ଇଏ ଯାହା ନିର୍ଦ୍ଦେଶ ଦେବ ସେ ଅନୁସାରେ କରାଯିବ। କିନ୍ତୁ ଆମ ଆଜିଠୁ ବନ୍ଦ କରିଦିଆହେଲା ତାଙ୍କୁ। ଏବେ କରିଦେବେ, ଆଜିକାଲି ଭିତରେ ସବମିଟ୍ କରିଦେବେ।
ସେଇ 7ଟି ମାଇନ୍ସ ହେଲେ ଆମର ସିରାଜୁଦ୍ଦିନ ବଲଦା ମାଇନ୍ସ, ଆଉ ମେସ୍କୋ ରୋଇଡା ମାଇନ୍ସ, ତାପରେ ଆଇଡିସିର ରୋଇଡା ସି ମାଇନ୍ସ, କର୍ପ ରିସୋର୍ସେସର ତନ୍ତ୍ର ମାଇନ୍ସ, ଆଉ ନ୍ୟାସନାଲ ଏଣ୍ଟରପ୍ରାଇଜେସର ରାଇକେଲା ମାଇନ୍ସ, ଏସ୍ଏଲ୍ ମାଇନିଂର କୋଇଡ଼ା ମାଇନ୍ସ ଏବଂ ଓଏମ୍ଏମ୍ର ପାଟଗଡ଼ା ମାଇନ୍ସ। ଏହି 7ଟି ମାଇନ୍ସ ଆମର ଯିଏ ଅପରେସନରେ ଥିଲା, ସେଇ ତାର ଅପରେସନ୍ ଆଜି ସକାଳଠାରୁ ବନ୍ଦ କରାହେଇଛି, କାହିଁକିନା ତାଙ୍କର ପେମେଣ୍ଟ, ଫୁଲ୍ ପେମେଣ୍ଟ ଆମେ ବର୍ତ୍ତମାନ ଯାଏ ପାଇପାରିନାହୁଁ।
କଟକ ଏସ୍ସିବିରେ ରୋଗ ନିଦାନ ଫି ଆଦାୟକୁ ନେଇ ଉତ୍ତେଜନା। ବିଭିନ୍ନ ଟେଷ୍ଟ ପାଇଁ ରୋଗ ନିଦାନ କେନ୍ଦ୍ରରେ ଫି ନେବାରୁ ଏଭଳି ପରିସ୍ଥିତି ଉପୁଜିଛି। ଆଜିଠୁ ଏସ୍ସିବି ମେଡିକାଲରେ ରୋଗ ନିଦାନ କେନ୍ଦ୍ରରେ କୌଣସି ଫି ନିଆଯିବ ନାହିଁ ବୋଲି ରାଜ୍ୟ ସରକାର ଘୋଷଣା କରିଥିଲେ। ତେବେ ଆଜିଠୁ ଏହି ନିୟମ ଲାଗୁ ହେଲା ବେଳକୁ କିଛି ରୋଗୀ ଏବଂ ସମ୍ପର୍କୀୟଙ୍କଠାରୁ ଫି ଆଦାୟ କରାଯାଇଥିବା ଅଭିଯୋଗ ହୋଇଥିଲା। ତେବେ ଏହାକୁ ନେଇ ଉତ୍ତେଜନା ଦେଖାଦେଇଥିବା ବେଳେ ଏସ୍ସିବି ଅଧୀକ୍ଷକଙ୍କ ସୂଚନା ଅନୁସାରେ ବା ପରେ ରୋଗ ନିଦାନ କେନ୍ଦ୍ର ପକ୍ଷରୁ ଟଙ୍କା ଫେରସ୍ତ କରାଯାଇଥିଲା। ଏମ୍ଆର୍ଆଇ ବ୍ୟତୀତ ଆଉ ସବୁ ରୋଗ ନିଦାନ ମାଗଣାରେ ହେବ ବୋଲି ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି।
ମୁଁ ସକାଳୁ ଆସିକି ସେ ସିଟି ସ୍କାନ୍ ପାଇଁ ଅର୍ଡ଼ର ଦେଲେ, ଆମେ ଆସିକି ପଇସା ନେଉନାହାନ୍ତି କି ସ୍କାନ୍ ବି କରୁନାହାନ୍ତି। ଆମେ ସକାଳୁ ପେସେଣ୍ଟକୁ ଧରି ବୁଲୁଛୁ।
ନାଇଁ, ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟରୁ ଅର୍ଡ଼ର ଆସିଥିଲା ଯେ ଆମର 1/1/2018ରୁ ଯେତେ ସବୁ ଇନଭେଷ୍ଟିଗେସନ୍ ହେଉଛି ସବୁତକ ଫ୍ରି ହେବା ପାଇଁ। ତ ବର୍ତ୍ତମାନ ଏଇ ଜିନିଷଟା ଆପଣ ଦେଖିବେ, ଆଜି କାଲି ତ ସଣ୍ଡେ ଥିଲା, ତେଣୁ ବର୍ତ୍ତମାନ ଯେଉଁ ଅର୍ଡ଼ର ଆସିଥିଲା ସେଇଟା ଯେଉଁ ସର୍କୁଲେଟ୍ ହେଇଛି କିଛି ଜାଗାରେ ପହଞ୍ଚି ପାରିନି, ତ ସେଥିପାଇଁ ଟିକେ ଆମର ଅସୁବିଧା ହେଇଥିଲା। କିନ୍ତୁ ବର୍ତ୍ତମାନ ସବୁ ଜାଗାରେ କୁହାହେଇଯାଇଛି ଯେ ବର୍ତ୍ତମାନ ଯାହା ଇନଭେଷ୍ଟିଗେସନ୍ ବର୍ତ୍ତମାନ ହେଉଛି ଏକ୍ସେପ୍ଟ MRI, ସବୁ ଜିନିଷ ଗୁଡ଼ାକ ଫ୍ରି ଅଫ୍ କଷ୍ଟରେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି କରିବା ପାଇଁ।
ଅବସର ନେଲେ ବିଶିଷ୍ଟ ଓଡ଼ିଆ ଡାକ୍ତର ଅଶୋକ ମହାପାତ୍ର। ଦିଲ୍ଲୀ ଏମ୍ସ ନ୍ୟୁରୋ ସର୍ଜରୀ ବିଭାଗର ମୁଖ୍ୟ ପଦରୁ ସେ ଅବସର ନେଇଛନ୍ତି। ତେବେ ଅବସର ନେଇଥିଲେ ବି 3 ମାସ ନିୟମିତ ଏମ୍ସ ଆସିବାକୁ ସେ ନିଷ୍ପତ୍ତି ନେଇଛନ୍ତି। ଜଗାକାଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା ତଦାରଖ ପାଇଁ ଏହି 3 ମାସ ଏମ୍ସକୁ ଆସିବେ ବୋଲି କହିଛନ୍ତି ଡକ୍ଟର ମହାପାତ୍ର। ଯୋଡ଼ାମୁଣ୍ଡ ଅବସ୍ଥାରେ ଅସ୍ତ୍ରୋପଚାର ପରେ ଅଲଗା ହୋଇଥିବା କନ୍ଧମାଳର ଦୁଇ ଭାଇ ଜଗାକାଳିଆଙ୍କ ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟୁଥିବା କହିଛନ୍ତି ଡାକ୍ତର ମହାପାତ୍ର।
ଆମର ଯେତିକି ବର୍ତ୍ତମାନ ଆମେ କରିଯାଇଛେ, ଆମ ଟିମ୍ କରିଯାଇଛେ, ଆଗକୁ ମୋତେ ଲାଗୁଛି ସବୁ ସୁଧାରରେ ଚାଲିବ, ସୁଚାରୁରେ ଚାଲିବ। ଯଦି ଦରକାର ପଡ଼େ ଟାଇମ୍ ଟୁ ଟାଇମ୍ ସେ ମୋତେ ମୋର ଆଡ଼ଭାଇସ୍ କି ସଜେସନ୍ ମାଗିପାରନ୍ତି। ଆଉ ମୋର ସୋଫାର ତ ମୋର ପର୍ସନାଲ ଇନଭଲ୍ଭ, ମୁଁ ସବୁବେଳେ ଇନଭଲ୍ଭ ରହିବି। ମୋ ଷ୍ଟୁଡେଣ୍ଟମାନଙ୍କୁ, ମୋର କଲିଗମାନଙ୍କୁ ପଚାରିବି କେମିତି ପିଲାମାନେ ଅଛନ୍ତି, ତାଙ୍କର କ'ଣ ହେଉଛି। ଆଉ ମୋତେ ଲାଗୁଛି 2-3 ମାସ ଭିତରେ ତ ଆହୁରି ଭଲ ହେଇଯିବା କଥା, ଜଗା ନିଶ୍ଚୟ ଡିସଚାର୍ଜ ହେଇଯିବା କଥା। ବଳିଆ କଥା ଟିକେ କହି ହେଉନି ଆଜି ଭଳିଆ ସ୍ଥିତିରେ। ଭଗବାନଙ୍କର ବ୍ଲେସିଂ ଲାଗି ହେଇଛନ୍ତି, ଟିମ୍ ୱାର୍କ ପାଇଁ ହେଇଛନ୍ତି। କାରଣ ଆମର ଟିମ୍ରେ ଏତେ ଡକ୍ଟର, ଏତେ ନର୍ସେସ୍, ଟେକ୍ନିସିଆନ୍ ଥିଲେ, କିଏ ବେଶୀ କାମ କଲା, କିଏ କମ୍ କାମ କଲା, it's a team effort.
ତେଣୁ ମୋତେ ଲାଗୁଛି ମୋର ଫିଜିକାଲ୍ ପ୍ରେଜେନ୍ସ ହଉ ବା ନ ହଉ କିଛି ଅସୁବିଧା ହେବନି। ତା ଛଡ଼ା ମୁଁ ବି 2-3 ମାସ ତ ଏଇ କ୍ୟାମ୍ପସରେ ବର୍ତ୍ତମାନ।
କଟକ ନିଆଳି ଅଞ୍ଚଳରେ ବୋମାମାଡ଼ ଅଭିଯୋଗ। ନିଆଳି ବ୍ଲକ ପୋଖରୀ ଗାଁ ପଞ୍ଚାୟତ ସରପଞ୍ଚ ଭାଗୀରଥୀ ମଲ୍ଲିକଙ୍କ ଘର ଉପରେ କେହି ଦୁର୍ବୃତ୍ତ ଗତକାଲି ରାତିରେ ବୋମାମାଡ଼ କରିଥିବାର ଅଭିଯୋଗ ହୋଇଛି। ଏଥିସହିତ ପୋଖରୀ ଗାଁ ଓ ଘନପୁର ଗାଁରେ ଫାଙ୍କା ଗୁଳିଚାଳନା କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ତେବେ ଘଟଣାରେ କୌଣସି କ୍ଷୟକ୍ଷତିର ସୂଚନା ନଥିବା ବେଳେ ପୋଖରୀ ଗାଁର ଅରକ୍ଷିତ ଦାସ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଏନେଇ ଥାନାରେ ଅଭିଯୋଗ ହୋଇନଥିବା ବେଳେ ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ଘଟଣାସ୍ଥଳରେ ନିଆଳି ପୋଲିସ ପହଞ୍ଚି ଗୋଟିଏ ଖୋକା ଜବତ କରିବା ସହିତ ଘଟଣାର ତଦନ୍ତ ଜାରି ରଖିଛି। ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷା ପାଇଁ ବଢ଼ିଲା 3ଟି ପରୀକ୍ଷା କେନ୍ଦ୍ର। ପୂର୍ବରୁ 1107 ଥିବା ପରୀକ୍ଷା କେନ୍ଦ୍ର ସଂଖ୍ୟାକୁ ବଢ଼ାଇ 1110 କରାଯାଇଛି। ଏହି ସୂଚନା ଦେଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଉପ ପରୀକ୍ଷା ନିୟନ୍ତ୍ରକ ପ୍ରବୋଧ କୁମାର ପଣ୍ଡା। ତେବେ ବଢ଼ୁଥିବା ପରୀକ୍ଷାର୍ଥୀଙ୍କ ସଂଖ୍ୟାକୁ ଦେଖି ଭୁବନେଶ୍ୱରରେ ITR ଏକ ପରୀକ୍ଷା ଉପକେନ୍ଦ୍ର କରାଯାଇଛି, ଯାହା ରାଜଧାନୀ କଲେଜ ଦ୍ୱାରା ପରିଚାଳିତ ହେବ। ସେହିପରି ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ 202ଟି ପରୀକ୍ଷା ହବ୍ କରାଯାଇଛି। ଏଥିସହିତ ଭୁବନେଶ୍ୱର ITER, kit, କିସ୍ ଏବଂ ସରସ୍ୱତୀ ଜ୍ଞାନ ବିଦ୍ୟା ମନ୍ଦିର 4ଟି ଉପକେନ୍ଦ୍ର କରାଯାଇଥିବା ଉପପରୀକ୍ଷା ନିୟନ୍ତ୍ରକ କହିଛନ୍ତି।
ବର୍ଷ 1107ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ପରିଚାଳିତ ହୋଇଥିଲା। ଏ ବର୍ଷ ଆଉ 3ଟି କେନ୍ଦ୍ର ଅଧିକା ବଢ଼ାଯାଇଛି। ଏ ତିନୋଟିକୁ ମିଶାଇ ଟୋଟାଲ ଆମେ ଏ ବର୍ଷ 1110ଟି ବା 1110ଟି କଲେଜରେ ପରୀକ୍ଷା ଅନୁଷ୍ଠିତ ହେବ। ତା ଛଡ଼ା ଏ ବର୍ଷ ଆମେ ଆଉ ଗୋଟିଏ ନୂଆ କଥା କରିଛୁ, ଭୁବନେଶ୍ୱରରେ ଆଉ ଏକ ପରୀକ୍ଷା ଉପକେନ୍ଦ୍ର ସୃଷ୍ଟି କରାଯାଇଛି।
ସମ୍ବଲପୁରରେ ନାକଟି ଦେଉଳ ବଜାରରେ ଦୁର୍ଘଟଣା, ଲୋକଙ୍କ ଉପରେ ଚଢ଼ିଗଲା କାର୍। ଏହି ଦୁର୍ଘଟଣାରେ 6 ଜଣ ଆହତ ହୋଇଛନ୍ତି। ନାକଟି ଦେଉଳ ବଜାରରେ କିଛି ଲୋକ ଛିଡ଼ା ହୋଇଥିବା ବେଳେ ରାସ୍ତାରେ ଯାଉଥିବା ଦ୍ରୁତଗାମୀ ସେମାନଙ୍କୁ ଧକ୍କା ଦେଇଥିବା ଦ୍ରୁତଗାମୀ କାର୍ ସେମାନଙ୍କୁ ଧକ୍କା ଦେଇଥିଲା। ଆହତଙ୍କ ମଧ୍ୟରୁ 2 ଜଣଙ୍କୁ ଗୁରୁତର ଥିବାରୁ ସେମାନଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଆସିଛି ନୂଆ ବର୍ଷ, ନୂଆ ଆଶା, ନୂଆ ଉଦ୍ଦୀପନା ସହ 2018କୁ ସ୍ୱାଗତ କରିଛନ୍ତି ସମସ୍ତେ। ସବୁଠି ଦେଖିବାକୁ ମିଳିଛି ଉତ୍ସବର ପରିବେଶ। ଏହାକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ସ୍ୱାଗତମ 2018। ଆସିଛି ନୂଆବର୍ଷ 2018କୁ ସ୍ୱାଗତ ଜଣାଉଛନ୍ତି ଆବାଳ ବୃଦ୍ଧ ବନିତା। ପରସ୍ପରକୁ ଅଭିନନ୍ଦନ ଜଣାଇ ଖୁସି ମନାଇବାରେ ଲାଗିଛନ୍ତି ସମସ୍ତେ। ଏପଟେ ବର୍ଷର ପ୍ରଥମ ଦିନରେ ଆଜି ଶ୍ରୀଜୀଉଙ୍କ ଦର୍ଶନ ସହ ଆଶିଷ ଭିକ୍ଷା ଲାଗି ଶ୍ରୀକ୍ଷେତ୍ର ପୁରୀରେ ଲାଗିଛି ଶ୍ରଦ୍ଧାଳୁଙ୍କ ଗହଳି ଚହଳି। ସେପରି ପୁରୀରେ ଆଜି ଭୋରୁ ଲୋକଙ୍କ ଗହଳି ଦେଖିବାକୁ ମିଳିଥିଲା। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ସହ ପୁରୀ ବେଳାଭୂମି ଯାଇ ପ୍ରଥମ ସୂର୍ଯ୍ୟୋଦୟର ମଜା ନେଇଥିଲେ ଶ୍ରଦ୍ଧାଳୁ। ସେଭଳି ନୂଆବର୍ଷରେ ଆଜି ରାଜ୍ୟର ବିଭିନ୍ନ ଅଞ୍ଚଳରେ ଥିବା ଦେବାଳୟ, ବେଳାଭୂମି ଓ ପର୍ଯ୍ୟଟନ ସ୍ଥଳଗୁଡ଼ିକରେ ବି ଲୋକଙ୍କ ଭିଡ଼ ଜମିଛି। ସେପଟେ ନୂଆବର୍ଷରେ ବାଲେଶ୍ୱର ରେମୁଣାସ୍ଥିତ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ଲାଗିଛି ପର୍ଯ୍ୟଟକଙ୍କ ଗହଳି ଚହଳି। ତେବେ ସେଠାରେ ବର୍ତ୍ତମାନ କିଭଳି ରହିଛି ପରିବେଶ ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରାଜକିଶୋର ବେହେରା। ରାଜକିଶୋର, ଗତକାଲି ଜିରୋ ନାଇଟ୍ ସେଲିବ୍ରେସନରେ ଆପଣ ମଧ୍ୟ ଚିତ୍ର ଦେଖାଉଥିଲେ, ପୁରା ବାଲେଶ୍ୱର ବାସୀ ଏଥିରେ ସାମିଲ ହୋଇଥିଲେ। ତେବେ ଆଜି ନୂଆବର୍ଷରେ କ୍ଷୀରଚୋରା ଗୋପୀନାଥଙ୍କ ପୀଠରେ କେତେ ସଂଖ୍ୟକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ଏବଂ ମାହୋଲ କିଭଳି ରହିଛି?
ଦେଖନ୍ତୁ ଅପୂର୍ବ, ବର୍ତ୍ତମାନ ଯେଉଁ ଆପଣ କହୁଥିଲେ ଯେ ଗତକାଲି ଯେତେବେଳେ ଆପଣଙ୍କୁ ମୁଁ ଜିରୋ ନାଇଟ୍ ସେଲିବ୍ରେସନ୍ ଦେଖାଉଥିଲି, ସେତେବେଳେ ଯୁବକମାନେ ବେଶୀ ସେତେବେଳେ ଉନ୍ମାଦନା ଥିଲା, ସେମାନେ ହିଁ ଜିରୋ ନାଇଟ୍କୁ ଅନୁଭବ କରୁଥିଲେ, ଉପଭୋଗ କରୁଥିଲେ। ଆଜି ଦେଖନ୍ତୁ, ଯେତେବେଳେ ନୂଆ ବର୍ଷ ଆଜି ପ୍ରଥମ ଦିନ ଏବଂ ପ୍ରଥମ ଦିନ ସୋମବାର ପଡ଼ିଛି, ତେଣୁ ସୋମବାର ପ୍ରଥମ ଦିନରେ ନିଶ୍ଚିତ ଭାବେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଦିଅଁ ଦର୍ଶନ କରି ସେ ବର୍ଷର ପ୍ରଥମ ଦିନ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି। ସେଇଥିପାଇଁ ଯେତିକି ଭିଡ଼ ବେଳାଭୂମିରେ ଲାଗୁଛି, ସେତିକି ଭିଡ଼ କ୍ଷୀରଚୋରା ଗୋପୀନାଥ ମନ୍ଦିର, ଏମିତି ପଞ୍ଚୁଲିଙ୍ଗେଶ୍ୱର ଏବଂ ବକ୍ରେଶ୍ୱର ଏବଂ ବିଭିନ୍ନ ଶୈବ ପୀଠ ଏବଂ ବିଭିନ୍ନ ଦେବାଦେବୀଙ୍କ ପୀଠରେ ସେତିକି ଭିଡ଼ ଲାଗୁଛି। ତ ମୁଁ ଦେଖିବା ପାଇଁ ଚାହୁଁଛି, ଏ ଯେଉଁ କ୍ଷୀରଚୋରା ମନ୍ଦିର ଆପଣ ଦେଖୁଛନ୍ତି, କ୍ଷୀରଚୋରା ଗୋପୀନାଥଙ୍କ ମନ୍ଦିରରେ ବର୍ତ୍ତମାନ ପହୁଡ଼ ପଡ଼ିଛି। ପହୁଡ଼ 4:30ରେ ପହୁଡ଼ ଉଠିବ ଏବଂ ପହୁଡ଼ ଖୋଲା ହେଲା ପରେ ପ୍ରଭୁଙ୍କୁ ଦର୍ଶନ କରିବେ, ଶ୍ରଦ୍ଧାଳୁମାନେ ଦର୍ଶନ କରିବେ। ସେଇଥିପାଇଁ ଶ୍ରଦ୍ଧାଳୁମାନେ ଅପେକ୍ଷା କରିକି ରହିଛନ୍ତି ଯେ ଯେହେତୁ 12:30ରୁ ପୁଣି ପହୁଡ଼ ପଡ଼ିଯାଇଛି, ମାତ୍ର 5 ମିନିଟ୍ ପାଇଁ ଗୋଟାକରେ ପହୁଡ଼ ଖୋଲିଥିଲା ଏବଂ 1:05ରେ ପୁଣି ପହୁଡ଼ ପଡ଼ିଯାଇଥିଲା। ସେଇଥିପାଇଁ ଶ୍ରଦ୍ଧାଳୁମାନେ ଦିଅଁ ଦର୍ଶନ କରିପାରିନାହାନ୍ତି। ଗୋପୀନାଥ ଏବେ ଭୋଗ ଖାଇକିରି ମନ୍ଦିର ଭିତରେ ବିଶ୍ରାମ ନେଉଛନ୍ତି, ସେଇଥିପାଇଁ ପହୁଡ଼ ପକାଯାଇଛି। ତାପରେ ଯେତେବେଳେ ପହୁଡ଼ ଖୋଲାଯିବ, 4:30ରେ ପହୁଡ଼ ଖୋଲାଯିବ, ପ୍ରଭୁଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁମାନେ, ଦର୍ଶନ କରିବେ ଏବଂ ଦର୍ଶନ କରି କରୁଣା ଭିକ୍ଷା କରିବେ। ଆଉ ବର୍ଷର ପ୍ରଥମ ଦିନଠୁ କେମିତି ଶୁଭ ମନାସି ଆରମ୍ଭ କରିବେ ଏବଂ ବର୍ଷଟି କେମିତି ଶୁଭଙ୍କର ହେବ, ସେମାନଙ୍କର ସମସ୍ତଙ୍କର ଶୁଭଙ୍କର ହେବ, ତାରି ଉପରେ ସେମାନେ ପ୍ରାର୍ଥନା କରିବେ। ତ ଏଇ ଯେଉଁ ପରିବେଶ ଆପଣ ଦେଖୁଛନ୍ତି, ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ବିଶେଷ କରି ପଶ୍ଚିମବଙ୍ଗର ଶ୍ରଦ୍ଧାଳୁମାନେ ହିଁ ଆସୁଛନ୍ତି ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସୁଛନ୍ତି। ସେମାନେ କ୍ଷୀରଚୋରା ଗୋପୀନାଥ ଦର୍ଶନ କରୁଛନ୍ତି, ପଞ୍ଚଲିଙ୍ଗେଶ୍ୱର ଦର୍ଶନ କରୁଛନ୍ତି, ଚନ୍ଦ୍ରେଶ୍ୱର ଦର୍ଶନ କରୁଛନ୍ତି, ଏମିତି ବିଭିନ୍ନ ଶୈବପୀଠ, ତା ସହିତ ଚାନ୍ଦିପୁର ବେଳାଭୂମି ବୁଲି ସେମାନେ ପୁଣି ଫେରୁଛନ୍ତି। ତ ଆମେ ଯିବା କିଛି ଶ୍ରଦ୍ଧାଳୁଙ୍କ ପାଖକୁ, ଯେଉଁମାନେ କି ଆଜି ଆସୁଛନ୍ତି, ଦିଅଁ ଦର୍ଶନ କରିବେ ଏବଂ ଦୀପ ଜାଳି ଶୁଭ ମନାସି, ପରିବାରର ଶୁଭ ମନାସି ଆରମ୍ଭ କରିବେ ପ୍ରଥମ ବର୍ଷର ପ୍ରଥମ ଦିନ। ଏଇ ଯେଉଁ ପ୍ରଥମ ଦିନରେ ଆପଣ ଦିଅଁ ଦର୍ଶନ କରି ଆରମ୍ଭ କରିବା ପାଇଁ କାହିଁକି ଚାହିଁବେ?
ଏମିତି ଆସିକି ପ୍ରତିବର୍ଷ ତ ମୁଁ ଆସୁଛି, ଆଉ ଏ ବର୍ଷ ଆସିଲି। ଆଉ ନୂଆ ବର୍ଷରେ ଶୁଭ ମନାସି ସବୁ ଆମ ଦେଶବାସୀଙ୍କର ମଙ୍ଗଳ ପାଇଁ ଏବଂ ପରିବାରର ମଙ୍ଗଳ ପାଇଁ ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଏତିକି ଠାକୁରଙ୍କ ପାଖରେ ନୂଆ ବର୍ଷ ପାଇଁ ମୋର କାମନା।
ନୂଆ ବର୍ଷର କାମନା ରହିଛି ଯେ ପ୍ରଭୁଙ୍କ ପାଖରେ କାମନା କରାଯାଉଛି, ପରିବାରର ମଙ୍ଗଳ କରାଯାଉଛି, ରାଜ୍ୟର ମଙ୍ଗଳ ହେଉ, ଦେଶର ମଙ୍ଗଳ ହେଉ, ସର୍ବୋପରି ସବୁ ଜନସାଧାରଣଙ୍କର ମଙ୍ଗଳ ହେଉ। ଦିଅଁ ଦର୍ଶନ କରୁଛନ୍ତି, ଶୁଭ ମନାସୁଛନ୍ତି ଏବଂ ପ୍ରଭୁଙ୍କ ପାଖରେ ଏଇ କରୁଣା ଭିକ୍ଷା କରୁଛନ୍ତି, ନିଜ ପରିବାର ସହିତ ଦେଶ ଜନମଙ୍ଗଳ ହେଉ। ତ ଏହାରି ଭିତରେ ବର୍ତ୍ତମାନ ନୂଆ ବର୍ଷର ପ୍ରଥମ ଦିନ ପ୍ରାୟ ସରି ଆସିଲାଣି। 4:30ରେ ପ୍ରଭୁଙ୍କ ପହୁଡ଼ ଖୋଲିବ ଆଉ ଶ୍ରଦ୍ଧାଳୁମାନେ ଦିଅଁ ଦର୍ଶନ କରିବେ। ଅପୂର୍ବ,
ତେବେ ରାଜକିଶୋର, ଆମେ ଯାହା ଦେଖିବାକୁ ପାଉଛୁ ଦୃଶ୍ୟ ଯେ ଶ୍ରଦ୍ଧାଳୁଙ୍କର ବେଶ ସମାଗମ ହୋଇଛି, ଏହାକୁ ଦୃଷ୍ଟିରେ ରଖି ମନ୍ଦିର ତରଫରୁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି କିଭଳି ଭାବେ ସୁରୁଖୁରୁରେ ଦର୍ଶନ କରିବେ।
ନିଶ୍ଚିତ ଭାବେ ଅପୂର୍ବ ଯେ ମନ୍ଦିର ତରଫରୁ ଯେହେତୁ ଏଠିକି ମହିଳା ଭକ୍ତମାନେ ଆସୁଛନ୍ତି ଏବଂ ଅଧିକ ସଂଖ୍ୟାରେ ମହିଳା ଭକ୍ତ ଏବଂ ପଶ୍ଚିମବଙ୍ଗର ବଙ୍ଗୀୟ ସମ୍ପ୍ରଦାୟର ଭକ୍ତମାନେ ଆସୁଛନ୍ତି, ସେଥିପାଇଁ ବିଶେଷ କରି ସ୍ଥାନୀୟ ଯେଉଁ ରେମୁଣା ଥାନା ରହିଛି, ରେମୁଣା ଥାନା ତରଫରୁ ମହିଳା ପୋଲିସଙ୍କ ସହିତ ପୁରୁଷ ପୋଲିସ ଦିଆଯାଇଛି ଏବଂ ସାଧା ପୋଷାକରେ ମଧ୍ୟ 2-3 ଜଣ ପୋଲିସ, ସ୍ୱତନ୍ତ୍ର ପୋଲିସ ଦିଆଯାଇଛି। ତ ଏଇ ଯେଉଁ ସୁରକ୍ଷା ବ୍ୟବସ୍ଥାରେ ଯେହେତୁ ସଞ୍ଜ ହେଇଯିବ, ସଞ୍ଜରେ ମଧ୍ୟ ଦିଅଁ ଦର୍ଶନ ବଢ଼ିବ ଏବଂ ଶ୍ରଦ୍ଧାଳୁଙ୍କ ସଂଖ୍ୟା ମଧ୍ୟ ବଢ଼ିବ, ସେଥିପାଇଁ ମହିଳା ପୋଲିସ ମଧ୍ୟ ଦିଆଯାଇଛି ଏବଂ ସ୍ୱତନ୍ତ୍ର ଭାବେ ପୋଲିସ ବିଟ୍ ମଧ୍ୟ କରାଯାଇଛି, ଯେମିତି ଭାବେ ଶୃଙ୍ଖଳିତ ଭାବେ ମହିଳାମାନେ ଦର୍ଶନ କରିପାରିବେ, ଦିଅଁ ଦର୍ଶନ କରିପାରିବେ ସଠିକ୍ ଭାବେ ଏବଂ ସୁରକ୍ଷିତ ଭାବେ ଘରକୁ ଫେରିପାରିବେ, କୌଣସି ସମସ୍ୟା ନ ହେବ, ତା ଉପରେ ମନ୍ଦିର ପ୍ରଶାସନ ମଧ୍ୟ ଅଧିକ ଗୁରୁତ୍ୱ ଦେଇଛି ଏବଂ ତା ସହିତ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ମଧ୍ୟ ଘନ ଘନ ବୈଠକ କରିଛି। ବୈଠକ କରିବା ପରେ ତାପରେ ଯେଉଁ ସିଦ୍ଧାନ୍ତ ବାହାରିଛି, ସେ ସିଦ୍ଧାନ୍ତ ଅନୁସାରେ ପଦକ୍ଷେପ।
ନିଶ୍ଚିତ ଭାବେ ପ୍ରଶାସନ ମଧ୍ୟ ବ୍ୟାପକ ବ୍ୟବସ୍ଥା କରିଛନ୍ତି କିଭଳି ଭାବେ ଶ୍ରଦ୍ଧାଳୁମାନେ ସୁରୁଖୁରୁରେ ଦର୍ଶନ ସାରି ନିଜ ନିଜ ଘରକୁ ଫେରିବେ। ବହୁତ ବହୁତ ଧନ୍ୟବାଦ ରାଜକିଶୋର ଆପଣଙ୍କ ତମାମ ସୂଚନା ପାଇଁ। ରାଜକିଶୋର ବେହେରା ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ସୂଚନା ଦେଉଥିଲେ ଯେ ରେମୁଣା ସ୍ଥିତ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ଲାଗିଛି ପର୍ଯ୍ୟଟକଙ୍କ ଗହଳି। ସନ୍ଧ୍ୟା ହେବା ସହିତ ବା ସନ୍ଧ୍ୟାର ଆଗମନ ସହିତ ଭକ୍ତଙ୍କର ଆଗମନ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ସେପଟେ ନୂଆବର୍ଷ ଅବସରରେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ମଧ୍ୟ ଲୋକଙ୍କ ପ୍ରବଳ ଭିଡ଼ ଜମିଛି। ନୂଆବର୍ଷରେ ଖୁସି ମନାଇବାକୁ ପର୍ଯ୍ୟଟକମାନେ ଦୂରଦୂରାନ୍ତରୁ କୋଣାର୍କ ବୁଲିବାକୁ ଆସିଛନ୍ତି। ସେହିଭଳି ଚନ୍ଦ୍ରଭାଗା ବେଳାଭୂମିରେ ମଧ୍ୟ ଲୋକଙ୍କ ସମାଗମ ଦେଖିବାକୁ ମିଳିଛି। ନବବର୍ଷର ସୂର୍ଯ୍ୟୋଦୟକୁ ସେଠାରେ ଲୋକେ ମନଭରି ଉପଭୋଗ କରିଛନ୍ତି। ସେପଟେ ବାଲେଶ୍ୱର ଚାନ୍ଦିପୁର ବେଳାଭୂମିରେ ମଧ୍ୟ ଜମିଛି ପର୍ଯ୍ୟଟକଙ୍କ ଭିଡ଼। ନୂଆବର୍ଷର ପ୍ରଥମ ସୂର୍ଯ୍ୟ ଦେଖିବାକୁ ବଡ଼ି ଭୋରୁ ଲୋକ ବେଳାଭୂମିରେ ଭିଡ଼ ଲଗାଇଥିଲେ। ସେପରି ଶୀତୁଆ ସକାଳରେ ସେଠାରେ ପିକନିକର ମଜା ଉଠାଉଛନ୍ତି ଲୋକେ। ସେପଟେ ଗଞ୍ଜାମ ଗୋପାଳପୁର ବେଳାଭୂମିରେ ମଧ୍ୟ ଉତ୍ସାହପୂର୍ଣ୍ଣ ପରିବେଶ, ଲୋକେ ବେଳାଭୂମିରେ ଭିଡ଼ ଜମାଇଛନ୍ତି। ଆଜି ବଡ଼ି ଭୋରରୁ ଲୋକେ ସେଠାରେ ପହଞ୍ଚି ନୂଆବର୍ଷର ପ୍ରଥମ ସୂର୍ଯ୍ୟୋଦୟକୁ ଉପଭୋଗ କରିଛନ୍ତି। ସେପଟେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଜଗନ୍ନାଥ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଗହଳି। ନୂଆବର୍ଷ ଅବସରରେ ହରି ବଳଦେବ ଜୀଉଙ୍କୁ ପୂଜା ଅର୍ଚ୍ଚନା କରି ଆଶିଷ ଭିକ୍ଷା କରିଛନ୍ତି ଶ୍ରଦ୍ଧାଳୁ। ଏଥିପାଇଁ ମନ୍ଦିର ସମ୍ମୁଖରେ ଭକ୍ତଙ୍କ ଲମ୍ବା ଲାଇନ୍ ଲାଗିଥିଲା। ସେପଟେ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ଯେହେତୁ ଆଜି ପ୍ରଥମ ଦିନ ବର୍ଷର, ତ ଆଟଲିଷ୍ଟ ଠାକୁରଙ୍କୁ ଦେଖା ଗଲେ, ଦର୍ଶନ କଲେ ତାଙ୍କୁ ଆଶୀର୍ବାଦରେ ଫ୍ୟୁଚର ବ୍ରାଇଟ୍ ହେବ, ସେଥିଲାଗି।
ନୂଆବର୍ଷରେ ଶ୍ରୀଜୀଉଙ୍କ ଦର୍ଶନ ଲାଗି ପୁରୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରି ଆଶିଷ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ବିଜୁ ସ୍ମୃତିପୀଠ ପୁଷ୍ପମାଲ୍ୟ ଅର୍ପଣ ଏବଂ ସଂସ୍କୃତି ଭବନ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି।
ଆପଣମାନଙ୍କୁ ସମସ୍ତଙ୍କୁ ମୋର ନୂଆ ବର୍ଷର ଅଭିନନ୍ଦନ ଜଣାଉଛି।
ସାର୍, ରାଜ୍ୟବାସୀଙ୍କ ପାଇଁ କ'ଣ ରହିବ, 2018 କେମିତି ରହିବ ବୋଲି ରାଜ୍ୟ ସରକାରଙ୍କର ଆପଣ ଚିନ୍ତା?
I prayed in the temple to Lord Jagannath for the well-being, peace and prosperity of the people of Odisha.
ସେହିପରି ନୂଆବର୍ଷ ଅବସରରେ ରାଜ୍ୟ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ସଚିବାଳୟର ବିଭିନ୍ନ ଅଧିକାରୀ ଓ କର୍ମଚାରୀ। ଆଜି ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟକୁ ଯାଇ ତାଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ସହ ନବବର୍ଷର ଶୁଭକାମନା ଜଣାଇଥିଲେ। ଏହି ଅବସରରେ ମୁଖ୍ୟ ଶାସନ ସଚିବ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଥିଲେ।
ନୂଆବର୍ଷ ଉପଲକ୍ଷରେ ରାଜ୍ୟବାସୀଙ୍କୁ ମୋର ଶୁଭେଚ୍ଛା ଏବଂ ସମ୍ବର୍ଦ୍ଧନା। ଆମେ ଆଶା କରିବା ଯେ 2018 ମସିହାରେ ଓଡ଼ିଶା ରାଜ୍ୟ ଆହୁରି ଅଗ୍ରଗତି କରିବ ଏବଂ ଅଭିବୃଦ୍ଧି ହାର ଆହୁରି ବଢ଼ିବ ଏବଂ ସମସ୍ତ କ୍ଷେତ୍ରରେ ପ୍ରଗତି ପଥରେ ଆମେ ଆଗେଇ ଯିବା।